ଆସିକି ଏଠି ବସୁଛନ୍ତି ମୋବାଇଲ ସପ୍ ସାଇଡ଼୍ରେ, ସାଇ କମ୍ପ୍ଲେକ୍ସରେ। ମାନେ ମନ ଦୁଃଖ ହେଲା ଭଳି ଲାଗୁଛି, ନାଇଁ କି? ନା, ଖାଅ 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 ଖାଅ, ଖାଇଦିଅ ଖାଇଦିଅ।
ଏବେ ଅମୃତଭଣ୍ଡା ଖାଉଛନ୍ତି, ତାଙ୍କର ଫେଭରେଟ୍ ଅମୃତଭଣ୍ଡା।
ମାନେ ପେଟ ଫୁଲ୍ ଅଛି, ବଡ଼ ଦେଖିଲା ମାନେ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଅମୃତଭଣ୍ଡା ଆସିଲା ମାନେ ଖାଇବେ ନା କ'ଣ? ଆଚ୍ଛା, ବର୍ତ୍ତମାନ ବର୍ଷା ଦେଖନ୍ତୁ କୋଉ ଭଳିଆ ହେଉଛି। ଆଉ ଦୁଇଟା ଲୋକ ସେଠି ପୁରା ଭିଜୁଛନ୍ତି ସେଠି। ସେ ଲୋକ ଯାଇକି
ନା କାର୍ଟୁନ।
ମାନେ ବଡ଼ ତ ପୁରା ସବୁଠୁ ନାଇଁ କି? ସବୁଠୁ ବଡ଼ ମଲ୍ ଏଇଟା। ଆଉ ଲୋକ ସେତେ ଜାଣିନାହାନ୍ତି, ଜାଣିଲା ପରେ ଆସ୍ତେ ଆସ୍ତେ ଗହଳି ହେବ। ଦେଖ କେତେ ବଡ଼, ଆଉ ଏତେ ଡେକୋରେସନ୍ କରିଛି ସାଇଡ଼୍, ନାଇଁ କି? ବହୁତ ବଢ଼ିଆ, ସୋ ବ୍ୟୁଟିଫୁଲ୍। ଆସିକି ରୋଡ଼ ସାଇଡ଼୍ରେ ହିଁ ଜଷ୍ଟ ରଖିଛି। ଆଉ ଏଠି ବର୍ତ୍ତମାନ ଚାଟ୍ ଖାଇବା। ମୁଁ ଖାଇବିନି, କେବଳ ତମେ ଖାଇବ।
ଭାଇ ସାର୍ ଭଲ ପାଇବା ଦେବେ, ଭଲ ପାଇବା ନେବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ।
ମାଇନସ୍ ପ୍ଲସ୍ କୁହନ୍ତୁ, ବାସ୍ ଖୁସିରେ ଖାଆନ୍ତୁ।
ବାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆଜି ଆମ ବ୍ଲଗ୍ରେ ଏଗେନ୍ ଆମ ଆରତୀ ଆସିଛନ୍ତି। କ'ଣ ଖୁସି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆରତୀର ମୋର ଆସିଥିଲୁ ବ୍ରହ୍ମପୁର। ତ ବ୍ରହ୍ମପୁରରେ କେମିତି ଆମେ କ'ଣ ଏନ୍ଜୟ କରୁଛୁ, ଚାଲ ଦେଖିବା। ବର୍ତ୍ତମାନ ଆମେ ସକାଳୁ ଆସିସାରିଲୁଣୁ, ବର୍ତ୍ତମାନ ଏବେ ଖରାବେଳ ହେଲାଣି। କିଛି କାମ ଥିଲା, କାମ ବି ସରିଲା। ଆଉ କିଛି ସପିଂ କରିବାର ଥିଲା, ମଧ୍ୟ ସପିଂ ମଧ୍ୟ ସରିଲା। ଆଉ ବର୍ତ୍ତମାନ ଏବେ ଟିକେ ତାଇଁ କ'ଣ ଖାଇବେ କହୁଛନ୍ତି। ଆମେ ଆମର ଲଞ୍ଚ ମଧ୍ୟ କରିସାରିଲୁଣି। ଓକେ, ମାନେ ଆଜି ଟିକେ ମର୍ଣ୍ଣିଂରୁ ମୁଡ୍ ଅଫ୍ ଥିଲା, ଯେଉଁଟାକି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ଟିକେ ଟିକେ ଆକ୍ଟିଭଲି ଭଲ ଲାଗୁଛି, ସୋ that blog ଏବେ ଷ୍ଟାର୍ଟ କଲି। ଆକ୍ଚୁଆଲି ମାନେ ମୁଡ୍ ଅଫ୍ ଥିଲା କାହିଁକି ନା ମୋର ମାନେ ତବିୟତ ହିଁ ଖରାପ ନଥିଲା। ମେଡ଼ିସିନ ମୁଁ ଧରିକି ଆସିଛି, ମେଡ଼ିସିନ ଖାଇଥିଲି। ଟୋଟାଲି ମାନେ କେମିତି ଜାଣିଛନ୍ତି ତ, ବର୍ଷା ଦିନର ମୌସମ ଚାଲିଛି ଏବେ ତ, କ'ଣ ଯେ ଥଣ୍ଡା ହେଇକି ମାନେ ଜ୍ୱର ଜରିଆ ଏମିତି ଲାଗୁଥିଲା। ତ ମେଡ଼ିସିନ ଖାଇଥିଲି, ଯେଉଁଟା ଟିକେ ହୋପଫୁଲି ଭଲ ଲାଗିଲା। ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲ ବର୍ତ୍ତମାନ ଦେଖିବା ଆଗେ କହୁଛନ୍ତି କ'ଣ, ମାନେ ବୁଲାବୁଲି ଟିକେ କରିକି ଯିବା। କ'ଣ ବୁଲିବ, କ'ଣ ଏମିତି କ'ଣ ବୁଲିବ? ଆଉ ବର୍ତ୍ତମାନ କାରରେ ରହିକି
ବୁଲିକି କ'ଣ ଟିକେ ଦେଖିବା, ତାପରେ ଘରକୁ ପଳେଇବା ଆଉ।
କ'ଣ ବୁଲିକି ଦେଖିବା? ଖାଲି ପାଣିପୁରୀଟା ଖାଇବେ, ସେଇଟା ଆସା ଯାଉଛି। ତ ମୁଁ ପାଣିପୁରୀ ଖାଇବାକୁ ଦେବିନି। ପାଣିପୁରୀ ଯଦି ଖାଇବ, ପାଣି ଖାଇବନି, ତେନ୍ତୁଳି ଖଟା ଗୁଡ଼ା ଖାଇବ ହବନି।
ହଉ, ଖାଲି
ଖାଇଲେ ଖାସ ହବ, ଥଣ୍ଡା ହବ, ଆଉଥରେ ଏଗେନ୍ ପୁଣି ଆଉଥରେ ମେଡ଼ିସିନ ଖାଇବାକୁ ପଡ଼ିବ ନା କ'ଣ? ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଆକ୍ଚୁଆଲି ମାନେ ବର୍ତ୍ତମାନ ଆମେ ଅଛୁ ଏବେ କୋଉଠି ଅଛୁ? ବ୍ରହ୍ମପୁର ପୁରା ସିଟି ଉପରେ ଅଛୁ। ତ ଚାଲ, ବର୍ତ୍ତମାନ ଲଞ୍ଚ ଫଞ୍ଚ ଆମର ବର୍ତ୍ତମାନ ସରିଗଲାଣି। ତ ବର୍ତ୍ତମାନ ଏବେ ଯିବା ଟିକେ ସପିଂ କ'ଣ କରିବା କି କ'ଣ ସାମାନ ଫାମାନ କିଣିକି କ'ଣ ବୁଲାବୁଲି ଟିକେ କରିବା। ବୁଲାବୁଲି ଟିକେ କଲା ପରେ ତାଙ୍କେ କ'ଣ ପାଣିପୁରୀ ଖାଇବେ କହୁଛନ୍ତି। ଟିକେ ହାଲକା ଗୋଟେ ପିସ୍ ହିଁ ଖାଇବ, ଓକେ? ଆଉ ବାକି ତକ ହଁ, ଗୋଟେ ତ ଅଧା।
ଗୋଟେ ପିସ୍ ନାହିଁ, ଗୋଟେରେ ବି ଅଧା।
ତମେ କାଇଁ ଖାଇବ କି? କି ହୋ, ତମେ ଏଇଟା ଦେଖିଦେଇ ପଳେଇଲେ ହବନି? ଖାଇବ କାହିଁକି? ପାଣି ଧୋଇଛି, ମସଲା ଧୋଇଛି, ବାସନ ମାନେ କଣ ପାଣି ଧୋଇଛି, ବାସନ ଲାଗିଲା, ବାସ୍ ପଳେଇଲ। କଣ ଦରକାର ଖାଇବାକୁ? ହବନି? ତ ଚାଲ, ବେଶୀ ଗପସପ ନ କରିକି ଫଟାଫଟ ଆମେ ଯିବା ସେଠିକି, ଟିକେ କଣ ବୁଲାବୁଲି କରିବା, ପାଣିପୁରୀ ଟିକେ ଖାଇବେ, ତାପରେ ବାହାରିବା ଏଗେନ୍ ଘରକୁ ରିଟର୍ନ। ଆଉ ଚାଲ, କ'ଣ ହଉଛି ଦେଖିବା। ଆଉ ଷ୍ଟେ ରହିକି ଭିଡ଼ିଓଟା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆରତୀ ବର୍ତ୍ତମାନ ଆସିକି ଏଠି ବସୁଛନ୍ତି ମୋବାଇଲ ସପ୍ ସାଇଡ଼୍ରେ, ସାଇ କମ୍ପ୍ଲେକ୍ସରେ। ମାନେ ମନ ଦୁଃଖ ହେଲା ଭଳି ଲାଗୁଛି, ନାଇଁ କି? ଆଉ ଏଠି ଆସିକି ତାଙ୍କର ଟେମ୍ପର ଗ୍ଲାସ୍ଟା ମୋବାଇଲର ଚେଞ୍ଜ କଲି। ମୋ ମୋବାଇଲର ମଧ୍ୟ ସେମିତି back cover and temper glass ପକେଇଦେଲି। ମୋବାଇଲର ମୁଁ ସ୍କ୍ରିନସଟ୍ ମାନେ ଫଟୋ ଦେଇଦେବି, ଦେଖିପାରିବେ ପୁରା ନୂଆ ଦେଖାଯାଉଛି। ମୋ ମୋବାଇଲର ବର୍ତ୍ତମାନ ବିଲ୍ ହେଇଗଲା 160 ପ୍ଲସ୍। ଏଇଟା ଭାଇ କେତେ?
ହଉ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋ ବିଜନେସ୍ ସରିଲାଣି ମ୍ୟାଡ଼ାମ୍।
ତମ ସ୍କ୍ରିନ୍ଟା ଏମିତି ହେଉଥିଲା କି? ଏମିତି ୱେବ୍ ହେଉଥିଲା? ଦେଖିଲ, ଏମିତି ୱେବ୍ ହେଉଥିଲା ନା ଏବେ ହେଲା ଏମିତି? ଏଇ ଯେଉଁ ଦେଖ, ଜଣା ପଡ଼ୁନି ମୋବାଇଲଟା ଦେଖିଲେ ଜାଣିପାରୁନ? ଖୁସି? ସ୍କ୍ରିନ୍ ଟଚ୍ଟା କାମ କଲ, ମାନେ ୟୁଜ୍ କଲ, କାମ କରୁଛି ନା ନାହିଁ? ପରଫେକ୍ଟ।
ସୁଚିତ୍ରା ପାଟିଆ କ'ଣ ଗୋଟେ କରୁଥିଲେ ବୋଧେ।
କେତେ ଭାଇ? ଓ ଭାଇ, ଭାଇ ମୋବାଇଲରେ ଫୋନ୍ରେ କଲ୍ରେ ବିଜି ଅଛନ୍ତି, ପ୍ରାଇସ୍ କହୁନାହାନ୍ତି। ଏଇଠି କୁଆଡ଼େ ଯିବା? Next to, next to, next to. ଓହୋ, ସେଇଟା ଏକା ମନଟା ଆସିବାର ଲାଗୁଛି। ଆଁ, କେତେ ଖାଇଲେ ହେଲେ ପେଟ ପୁରୁନି ନା କ'ଣ? ହଁ, ଓକେ ଭାଇନା।
Rupees 60 received on PhonePe.
ଭାଇନା ତ କ'ଣ ବିଜି ଅଛନ୍ତି। ଆଉ ଭାଇ, କେତେ କେତେ ଦେବା ଏଇଟା? ଆଉ 80 ଦିଅ ପଇସା, ମୁଁ ଦେବିନି, ତମେ ଦେବ ସେଇଟା।
ହଁ, ତମେ ଦବା ଆଉ ମୁଁ କଣ, ତମେ କଣ ଗୋଟେ।
ଚାଲ, ବର୍ତ୍ତମାନ ଏଇଟା କାମ ସରିଲା, ପେମେଣ୍ଟ କରିକି ଯିବା, ତାଙ୍କର ମନସ୍କାମନା ପୂରଣ କରିଦେବା ଯାଇକି, ଯେଉଁଟାକି ବାକି ଅଛି ସେଇଠି।
ପାଣିପୁରୀ।
ଆଁ?
ପାଣିପୁରୀ।
ଶୁଭିଲାନି।
ଗୁପଚୁପ।
ଓହୋ।
ଏପଟେ ହେଲେ ରାସ୍ତା ଅଛି ଏପଟେ।
ହଁ, ଏପଟେ ଗଲେ ବି ହେବ, ଏପଟେ ଗଲେ ବି ହେବ। ଏପଟେ ମେନ୍ ରାସ୍ତାଟା ଅଛି, ଏପଟ ସାଇଡ୍ ରାସ୍ତାଟା ଅଛି। ଏପଟେ ପାଖ ରହିବ ଆମକୁ, ଏପଟେ ପାଖ ରହିବ, ଏପଟେ ପଳେଇବା। ଚାଲ।
ସେ ପ୍ରଥମରୁ।
ଗୋଟେ ଲୋକ ସେଠି ଠିଆ ହେଇଥିଲା, ଦେଖାଗଲା, ମୋତେ କହୁଛି, ଆପଣ ଟିଚର କି? ମୁଁ କହିଲି, ନାଇଁ, ଟିଚର ନାହିଁ, ଏମିତି ଏନ୍ଜୟ କରୁଛି, ବୁଲୁଛି। ଆଉ କହୁଛି କି ଟିଚର ମାନେ ବେଶୀ କଞ୍ଜୁସ ଥାନ୍ତି ତ, ସେଇ କଥା। ବୋଲ ଭାଇ, ଟିଚର ବୋଲି ଡାକେ ମୋତେ। ସେ ଲୋକଟା ସେପଟ ସାଇଡ଼୍ ଯାଉଛି, ଆଉ ଏପଟ ସାଇଡ଼୍ ଜଷ୍ଟ ଫ୍ରଣ୍ଟରେ କେଉଁ ସାଇଡ଼୍ ଅଛି ପାଣିପୁରୀଟା? ସେପଟ ସାଇଡ଼୍ ଅଛି। ତ ଆମେ ଏପଟେ ଯିବା, ଆସ। ଏପଟ ରାସ୍ତାଟା ଅଛି ପାଖରେ, ସେପଟେ କାହିଁ ବୁଲିକି ଯିବ? ତ ଚାଲ, ପାଣିପୁରୀ ଯାଇ ସେଠି ଖାଇବା। ଆଉ ମୋବାଇଲଟା ଆଜି ଦେଖି ପୁରା ପୁରା ମନ ଖୁସି ଯାଉଛି, ଯେଉଁଟାକି ନୂଆ ମୋବାଇଲ ହେଇଗଲା। ତତେ ଦେଖାଯାଉଛି ନା ମୋବାଇଲ? ମୋବାଇଲଟା ପୁରା ନୂଆ ଦେଖାଯାଉଛି, ମାନେ ଲାଗୁଛି ଆଜି ହିଁ କିଣିଲି। ମୁଁ ଫଟୋ ଦେଇଦେବି କୋଉ ଭଳିଆ ଦେଖାଯାଉଛି। ଓକେ, ଆଉ ପାଣିପୁରୀଟା ସେ ଲାଷ୍ଟ ଅଛି, ଚାଲ ସେଠିକି ଯିବା ଖାଇବା। ଆଉ ପାଣିପୁରୀ ସେଣ୍ଟରକୁ ପଳେଇ ଆସିଛୁ। ପାଣିଟା ଦେଖାଯାଉଛି, ପାଣିର ସ୍ମେଲ୍ ମଧ୍ୟ ବାଜିକି ଦେଖିବା। ଆଉ ନା ନା, ଖାଅ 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 ଖାଅ, ଖାଇଦିଅ ଖାଇଦିଅ। ଠିକ୍ଠାକ୍ ଅଛି, ଆଉ ଟିକେ କ୍ରଞ୍ଚି ହେଇଥିଲେ ଭଲ ହେଇଥାନ୍ତା, ନାଇଁ କି? ହଁ, ପୁରୀଟା ଗୋଟେ କ୍ରଞ୍ଚି ହେଇଥିଲେ ଭଲ ହେଇଥାନ୍ତା। ଚାଲିବ ଥର। ହଁ, ଖୁସି ରେଡ଼ି ପୁରା। ପାଣି ପିଅନି, ପାଣି ଯା ପକ। ପାଣି ନାହିଁ, ପାଣି ନାହିଁ ନା, ମୁଁ ଖାଇବିନି, ମୋ ପେଟ ଫୁଲ୍। ପାଣି ନାହିଁ, ଖାଲି ସେମିତି। ହଁ, ଗାଡ଼ି ଆମର ପାର୍କିଂ ସେପଟ ସାଇଡ଼୍ ଅଛି, ସେଠିକି ଯିବା। ଏତିକି ଖାଇତ ବାସ୍। ଗାଡ଼ି ପାର୍କିଂ କରି ବର୍ତ୍ତମାନ ଆମେ ସାଇ କମ୍ପ୍ଲେକ୍ସ ଯାଇଥିଲୁ, ପାଣିପୁରୀ ଖିଆ ବି ସରିଲା। ବର୍ତ୍ତମାନ ଗାଡ଼ିରେ ବହିବା, ଗାଡ଼ିରେ ବସିକି ବର୍ତ୍ତମାନ ଯିବା। ଆଉ ଯେଉଁଟାକି ଏୟାର ଫ୍ରେଶନେସ୍ ଗୋଟେ ଆଣିଥିଲା ବଟ୍ ନାହିଁ, ଯେଉଁଟା ଅଟୋମେଟିକ୍ର ଥାଏ। ଆଉ କିଛି? ଆଉ କିଛି?
ଆଉ କିଛି, ଆଉ କଣ?
ଆ?
ଚାଲ।
ଆଉ କିଛି ଖିଆ ହବନି? ହେଇଗଲା। ବର୍ତ୍ତମାନ ଏବେ ଯିବା। ମୋର ତ ମୋବାଇଲ ନୂଆ ହେଇଗଲା, ମାନେ ମୁଁ ପୁରା ଖୁସି। Okay, ready, all the best ନିଜକୁ ନା। ତ ବର୍ତ୍ତମାନ କାମ ଅଛି ଟିକେ, ଯିବା ସପିଂ ମଲ୍ ଟିକେ ଦେଖିବା, ସେଇଠି ଯଦି କ'ଣ ଇଚ୍ଛା ହେବ କିଣିବା, ନହେଲେ ଡାଇରେକ୍ଟ ଘରକୁ। ତାଙ୍କର ମନଟା ଥିଲା ପାଣିପୁରୀଟା ଖାଇବା ପାଇଁ। ପାଣିପୁରୀଟା ମାନେ ମୁଁ କହୁଛି ପାଣି ଖାଉନି, ଖାଲି ପୁରୀ ଖାଅ ମସଲାଟା। ତ ପାଣି ଫାଷ୍ଟ କ'ଣ କରୁଛନ୍ତି, ପାଣିଟାକୁ ତଳେ ପକେଇ ଦେଉଛନ୍ତି, ଯେଉଁ କପ୍ଟା ରହୁଛି ପାଣିଟା ପକେଇ ଦେଉଛନ୍ତି, ଫାଷ୍ଟ ଖାଇ ଦେଉଛନ୍ତି, ତା ଲାଷ୍ଟକୁ ପାଣିଟା ପିଇ ଦେଉଛନ୍ତି। ତା ସହିତ ଗୋଟେ କଥା ହେଲା ନା, କ'ଣ ଦରକାର ତମ ପାଳିଆରେ ଥିଲା? ହଁ, କ'ଣ ଦରକାର? ମାନେ ଡାଇରେକ୍ଟ ସେମିତି ଖାଇପାରିଥାନ୍ତ।
ପିଇନି, ଏଇ ଲାଷ୍ଟ।
ଲାଷ୍ଟ ଥରଟା ପିଇଲି, ହେଲେ ଖୁସି।
ହଁ।
ପାଣିପୁରୀଟା ମନେ ଥାଉଛି।
ହୁଁ।
ହୁଁ, ଚାଲ, ଓଭରାଲ୍ ଠିକ୍ ଥିଲା, ବଟ୍ ଆଉ ଟିକେ କ୍ରଞ୍ଚି ହେଇଥିଲେ ଭଲ ଲାଗିଥାନ୍ତା। ଯେଉଁଟାକି ଏପଟ ସାଇଡ଼୍ ଏଣ୍ଟ୍ରି କରିବା, ଗାଡ଼ି ପୁରା ଗ୍ରାଉଣ୍ଡ ଫ୍ଲୋରକୁ ଯିବ। ବହୁତ ବଡ଼ ହେଇଛି, ଆଉ ଏଠି କେଏଫସି ଫେଏଫସି ସବୁ ଗୁଡ଼ାକ ଅଛି, ପୁରା ମଜା ଲାଗୁଛି ନାଇଁ କି?
ହୁଁ।
କେଏଫସିଟା ଜଷ୍ଟ ଏ ସାଇଡ଼୍ରେ ଏକା ଅଛି କେଏଫସି। ମୋର ଫେଭରେଟ୍, ଦେଖୁଛ ନା କେଏଫସିଟା?
ହୁଁ।
କେଏଫସି ତମେ ଖାଇବ ନା ଖାଇବନି?
ନାଇଁ।
ଆଉ ଏରିଆଟା ମାନେ ବହୁତ ବଡ଼ କରିଛି, ମାନେ ବ୍ରହ୍ମପୁରର ମାନେ ବହୁତ ବଡ଼ ସପିଂ ମଲ୍। ଆଉ ପୁରା ମାନେ କହିବାକୁ ଗଲେ ଏଇ ଯେଉଁ ଏମ୍ ବଜାର ଏଠି ଯେଉଁ କରିଛି, ଏଇଟା ବଢ଼ିଆ ମସ୍ତ କରିଛି ମୋ ହିସାବରେ। ଆଉ ପାର୍କିଂଟା ମାନେ ପୁରା ଗ୍ରାଉଣ୍ଡ ଫ୍ଲୋର ପୁରା ପୁରା ତଳକୁ ଯିବ, ସେକେଣ୍ଡ ଗ୍ରାଉଣ୍ଡ ଫ୍ଲୋର ନାଇଁ କି? କାରଟା ବାଇକ୍ ଗୁଡ଼ାକ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ରଖୁଛି। ଏଇଠୁ ପୁରା ଡାଉନ୍ ହବ, କେମିତି ଡାଉନ୍ ହବ ଦେଖ, ପୁରା ଡାଉନ୍, ପୁରା ପୁରା ସଡନ୍ କଟିଂ କରୁଛି ଦେଖ, ଡାଉନ୍, ଏଇ ଡାଉନ୍ ଏଗେନ୍ ଗୋଟେ ଆଇଲା, ମାନେ ଏଇଟା ଗୋଟେ ଫାଷ୍ଟ ଆସିଲା, ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର। ଏଇଠୁ ଆଉ ଥରେ ମୁଁ ତଳକୁ ଧରିଯିବି। ଏଇଟା ସବୁ ବାଇକ୍ ରଖିବାକୁ ହେଇଛି ଏଗୁଡ଼ାକ ସବୁ। ତାପରେ ବର୍ତ୍ତମାନ B2 second, ମାନେ 2 ନମ୍ବର ଗ୍ରାଉଣ୍ଡ ଫ୍ଲୋରକୁ ଯିବା ଆମେ। ଓ ବାପାରେ, ଦେଖ କୋଉ ଭଳିଆ ବୁଲି ବୁଲି ଯାଉଛି ଦେଖ, ମସ୍ତ ହେଇଛି, ବଢ଼ିଆ ହେଇଛି। ଲାଇଟ୍ ଲଗେଇବାକୁ ପଡ଼ିବ, ନହେଲେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇଟା ଦେଖ କେମିତି ତଳକୁ ଯାଇଛି ଦେଖ। ଏ ଭାଇ, ଏ ଭାଇ, ଏ ଭାଇ, ପୁରା ତଳକୁ, ପୁରା ମଜା ଲାଗିଲା, ଏ ଦୋଳିରେ ବହିଲା ଭଳିଆ ଲାଗୁଛି ଭାଇ।
ଏଇଟା ବର୍ତ୍ତମାନ କାର୍ ପାର୍କିଂ ପାଇଁ ସବୁ ବ୍ୟବସ୍ଥା ଅଛି ଏଇଠି, ମାନେ କାର୍ ପାର୍କିଂ ଏରିଆଟା ଏଇଟା। ତାହେଲେ ଆମେ ଗୋଟେ ସାଇଡ଼୍ କୋଉଠି ଗୋଟେ ପାର୍କିଂ କରିଦେବା ଆଉ, ନା କ'ଣ?
ହଁ।
କୋଉଠି ପାର୍କିଂ କରିବା? ସେପଟ ସାଇଡ଼୍ ନେଇ ପାର୍କିଂ କରିଦେବା, ଯେଉଁଟାକି ଲିଫ୍ଟ ମଧ୍ୟ ଅଛି। ଏଇଠୁ ଲିଫ୍ଟରେ ଆମେ ରାଇଡ଼ ଉପରକୁ ଯିବା। ଆଉ ଓ ଭାଇ, ବଢ଼ିଆ! ଏଇଠି ଲିଫ୍ଟଟା ଅଛି, ଦେଖେଇଦିଅ ଲିଫ୍ଟଟା। ହଁ, ଏଇଟା ଲିଫ୍ଟଟା। ଆମେ ଲିଫ୍ଟରେ ବର୍ତ୍ତମାନ ଏଇଠୁ ଯିବା। ତାପରେ ଏଇଠି ଆମେ ଗାଡ଼ିଟା ପାର୍କିଂ କରିଦେବା ଆମର ଏଇଠି। ବର୍ତ୍ତମାନ ଏଇଠି ପାର୍କିଂ ହେଇଗଲା। ତ ବର୍ତ୍ତମାନ ଆମେ ଯିବା ଲିଫ୍ଟରେ। କ'ଣ ଅଛି, ମାନେ ଆଜି ଟିକେ ଫାଙ୍କା ଲାଗୁଛି ନାଇଁ? ନହେଲେ ମୁଁ ଆଗ ଥର ଆସିଥିଲି ତ ଗାଡ଼ି ଗୁଡ଼ା ସବୁ କାର୍ ପୁରା ଫୁଲ୍ ଥିଲା ଏଠି।
ପାଗଟା ଠିକ ନାହିଁ।
ଚାଲ ଉପରକୁ ଯିବା। ଆସ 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 ଆସ, ଏଇଟା ଖୋଲିଗଲା। ଜଲ୍ଦି ଜଲ୍ଦି ଜଲ୍ଦି। ଆମେ କେତେ ନମ୍ବରକୁ ଯିବା?
ଗ୍ରାଉଣ୍ଡ।
Ground floor. ଚାଲ। ଓ, ପୁରା ମଜା ଲାଗୁଛି ନା? ଦୋଳିରେ ବଇଲା ଭଳି ଲାଗୁଛି ନା? ଓ, ପୁରା ଖୁସି ଆଉ, ପୁରା ଖୁସି, ପୁରା ଦୋଳିରେ ଗଲା ଭଳି ଲାଗୁଛି। ଲାଇଟ୍ ଗୁଡ଼ା ଲାଗିଛି ବଢ଼ିଆ, ମ୍ୟୁଜିକ୍ ବଢ଼ିଆ ଲାଗିଛି ମଧ୍ୟ। ବଟନ୍ ଅଛି। Ice cream.
Ground floor.
Ice cream parlour. ଏବେ ଆସିକି ଆମେ ବର୍ତ୍ତମାନ ଅନ୍ନପୂର୍ଣ୍ଣା ମାର୍କେଟରେ। ଏଠି ଆରତି କିଛି ତାଙ୍କର ନାଇଟି ନେବେ ବୋଲି ଆସିଛନ୍ତି, ବାଛୁଛନ୍ତି। ମନ ପାଉନି ନା? କୋଉଟା ହେଲେ ମନ ପାଉନି?
ନା।
ମୁଁ ବାଛିଲେ ମନ ପାଇବ ବୋଧେ ଲାଗୁଛି।
ହଁ।
ହଁ, ଜଲ୍ଦି ଜଲ୍ଦି।
ଏଗୁଡ଼ା ଭଲ ଲାଗୁନି କିଛି।
ଯୋଉଟା ଭଲ ଲାଗୁଛି ଦେଖ ତାଇଁ।
ଡିଜାଇନ କିଛି ସୁନ୍ଦର ନାହିଁ।
ଥାକରେ ମଧ୍ୟ ଯୋଉଟା ଅଛି ସେଟା ନଜର କରୁଥିବ। ଯୋଉ କଲରଟା ଭଲ ଲାଗିବ ତାକୁ ମାଗିବ। ବଢ଼ିଆ ବଢ଼ିଆ କଲର ଦେଖୁଛନ୍ତି, କଣ ମନ ପାଉନି ତମେ କହୁଛ।
ଆସ।
ଏଟା ପ୍ଲେନ୍ ଯା ନା ଡିଜାଇନ୍ ଯା? ମାନେ ଏଇ ଯୋଉ ବକ୍ରମ ଟାଇପ୍ର ଯୋଉ ଡିଜାଇନ୍ ଥାଉଛି। ହଁ, ଏଠି ବର୍ତ୍ତମାନ ଅଫର୍ ଚାଲିଛି, ଯେଉଁଟାକି buy one get one free, 5 ଟଙ୍କାରେ ଦୁଇଟା। ଆଉ ଅଫର୍ ଚାଲିଛି। ଆପଣ ବ୍ରହ୍ମପୁର ଆସିଲେ ଏଇଠି ଆସନ୍ତୁ, ଅଫର୍ ଅଛି, 5 ଟଙ୍କାରେ ଦୁଇଟା ନାଇଟ୍, ନାଇଁ କି?
ଦେଖୁନ।
ଦେଖ, ହଉନି, ପସନ୍ଦ ହଉନି?
ତମେ ଦେଖ।
ଯେଉଁ କଲର୍ଟା ନାହିଁ ସେ କଲର୍ଟା ନିଅ, ଯେଉଁଟା ଅଛି ସେଟା ଧରନି। ଏଇଟା ଏମିତି ଗୋଟେ ଅଛି ବୋଧେ କଲର୍ ଯା।
ଅଛି। ଏମିତିଆର ବି ଗୋଟେ ଅଛି କଲର ଆଣିଛି ଏବେ।
ଓକେ, ଯେଉଁଟା ନାହିଁ, ଯେଉଁ କଲର୍ ସେ କଲର୍ଟା ଭଲ ଲାଗୁଛି।
ଦେଖିଲ।
ସାଇଡ଼୍ରେ ରଖିଥାଅ, ଯେଉଁଟା ଭଲ ଲାଗୁଛି ସାଇଡ଼୍ରେ ରଖିଥାଅ, ଯେଉଁଟା ଭଲ ଲାଗୁଛି। ବାକି ଭଲ ଭିତରୁ ଭଲ ଆଉଥରେ ବାଛିକି ଧରିଯିବା ନା କ'ଣ?
ପତିଦେବ ଏବେ ଅମୃତଭଣ୍ଡା ଖାଉଛନ୍ତି, ତାଙ୍କର ଫେବରେଟ୍ ଅମୃତଭଣ୍ଡା।
ମାନେ ପେଟ ଫୁଲ୍ ଅଛି, ବଡ଼ ଦେଖିଲା ମାନେ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଅମୃତଭଣ୍ଡା ଆସିଲା ମାନେ ଖାଇବେ ନା କ'ଣ?
ହୁଁ।
ମିଠା ପିଜୁଳି କିଲୋ 50, ମିଠା ପିଜୁଳି କିଲୋ 50, 50ରେ କିଲେ, 50ରେ କିଲେ, ତମେ ଖାଇବନି?
ନା।
ତରଭୁଜ ଖାଉନ?
ନାଇଁ, ମତେ ଭଲ ଲାଗୁନି, ମୁଁ ଖାଇନି।
କ'ଣ? ବର୍ତ୍ତମାନ ଭିଟୁରେ ଅଛି, ଭିଟୁରେ ବାଛା ହେଉଛି। ଆଉ ଏଟା ଗୋଟେ ମିରରଟେ କିଣା ହେଇଗଲା, କମ୍ ଟଙ୍କାରେ ମିଳିଗଲା ନାଇଁ କି? ହଇ କି ମିରରଟା ସ୍କ୍ରାଚ୍ ଅଛି ନା କ'ଣ ଧରିଛ ଯୋ? ହୁଁ, ନା ଉପର ଗ୍ଲାସଟା, ଉପରଟା ସବୁ ଭେରାଇଟିର ଅଛି।
ଉପରଟା। ଉପରଟା କି?
ହୁଁ, ଉପରଟା। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଟାକି ଟାଇମ୍ ଆସିକି ହେଲାଣି 5:30। ବର୍ତ୍ତମାନ ବର୍ଷା ଦେଖନ୍ତୁ କୋଉ ଭଳିଆ ହେଉଛି। ଆଉ ଦୁଇଟା ଲୋକ ସେଠି ପୁରା ଭିଜୁଛନ୍ତି ସେଠି। ସେ ଲୋକ ଯାଇକି
ନା, କାର୍ଟୁନ ଯାକ।
ତ ସେଇଠି ଦୁଇଟା ଭିଜୁଛନ୍ତି। ଆଉ ଆକ୍ଚୁଆଲି ସେଟା କାର୍ଟୁନ୍ ଗୁଡ଼ାକ। ପୁରା ଜୋରସେ ବର୍ଷା ହେଉଛି। ଆମର ସେପଟେ ଲଗେଜ ସେପଟ ସାଇଡ଼୍ ଅଛି, ଏପଟେ ବି ଅଛି, ବଟ୍ ଯାର ତାର ସେପାରେଟ୍ କରିଦେଇଛନ୍ତି। ଆଉ ଆମର କାର୍ ଅଛି ଏଇ ସେପଟ ସାଇଡ଼୍, ଆଉ ଗୋଟେ ସପିଂ ମଲ୍ ସାଇଡ଼୍ରେ ଅଛି। ତ ଏଇଠୁ ଯାଇ ହେବନି, ଜୋରସେ ବର୍ଷା ହେଉଛି। ବର୍ଷା ଟିକେ କମିଲେ ଯିବା ଆଉ, ନା କ'ଣ?
ହଁ।
ହଁ।
ହଁ, ଏତେ ଜୋରେ ବର୍ଷା ହେଇଛି।
କ'ଣ?
କେମିତି ଯିବା?
କେମିତି ଯିବା? କେମିତି? ବର୍ଷା ଟିକେ କମିଲା ପରେ ସେଠି ଯିବା। ଆଉ ଛତା ଆଣିଥିଲେ ପଳେଇଥାନ୍ତେ ନାଇଁ କି?
ହୁଁ, ଚାଲ ଛତା କିଣିବା।
ଓ ଭାଇ, ରାତି ହେଇଯିବ ନ ଛାଡ଼ିବନି ଯେ ବର୍ଷାଟା। ଏ ବର୍ଷାଟା ଜୋର ବର୍ଷା ଅଛି।
ଟିକେ କମିଲା ଯିବା ଯାହା ନା କ'ଣ? ଟିକେ ପାଣି ଦେଖ। ଏବେ ଆସିଅଛୁ କେଏଫ୍ସିରେ, ଦେଖିପାରୁଥିବେ ପଛରେ ଅଛି କେଏଫ୍ସି ବ୍ରହ୍ମପୁରର। ଆଉ ବର୍ତ୍ତମାନ ଛୋଟ ଛୋଟ ତିନି ପିସ୍ ଆଣିଛି, 152 ବିଲ୍ ହେଇଛି। ଖାଇବେନି କିଛି ନା କିଛି ଖାଇବେନି, ଟିକେ ଟେଷ୍ଟ କର, ଖାଅ ନହେଲେ ବିଜାର ଅଛି।
ଟିକେ ଏମିତି।
କ'ଣ ହେତିକି ଏକା? ଆମକୁ ବି ଚିଲ୍ଲି ଏତେ କାଟ ସସ୍ଟା ଟିକେ, ସେ ସସ୍ଟା କାଟ, ସସ୍ଟା ଟମାଟୋ ସସ୍ଟା କାଟିଛନ୍ତି ନା ପୁରା ଫାଳ ଫାଳ ପୁରା ମଝିରେ ଦେଇପାରେ। ଆଉ ବଡ଼ ଜିନିଷ ନା ପୁରା।
ମୁଁ ଖାଇନି, ମୋର ଇଚ୍ଛା ନାହିଁ ଆଜି।
ହୁଁ।
ମୁଁ ଖାଇନି।
କ'ଣ?
ହୁଁ।
ଖାଇବାଟା ଟିକେ ଜୋରରେ ପଡ଼ିଯାଇଛି ତ ଆଜି।
କିଛି ଖାଇବା ଜୋର ବନେଇ।
ଆଉ
ମୋଟି ହେଇଛି ହେଲେ ଖାଉନି। ଚିକେନ ମୋର ଫେଭରେଟ୍, କିନ୍ତୁ ମୁଁ ଖାଉନି ଆଜି।
ଖାଅନି। ବର୍ତ୍ତମାନ ଗେଟ୍ ପଡ଼ିଗଲା ଏଗେନ୍, ଆମର କାମ ସରିଲା ସବୁ। ବର୍ତ୍ତମାନ ଏବେ ଆମେ ଲିଫ୍ଟରେ ଅଛୁ। ବର୍ତ୍ତମାନ ଖୋଲିବ ପୁରା ଗ୍ରାଉଣ୍ଡ। ଦୁଇ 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 ଦୁଇ, ହଁ ବାସ୍। ବଟନ୍ ନ ଦବେଇକି ମୁଁ କହୁଛି କୋଉଠିକି ଯିବ ନା କ'ଣ? ଓକେ, ବର୍ତ୍ତମାନ ଦୁଇରେ ଖୋଲିବ, ସିଧା ଆମର ଗାଡ଼ି ଦେଖାଯିବ।
ହଁ।
ତଳକୁ ଉପରକୁ ଲାଗୁନି କି? ଖୋଲିଲା ଗେଟ୍, ଖୋଲିଲା, ଖୋଲିଲା ଗେଟ୍, ଖୋଲିଲା।
Second floor.
ଭାଇ। ଆରେ, ପାଣି କ'ଣ ଭିତରେ ଏଠି? ଦେଖି ଚାଲ। ଏପଟେ ସାଇଡ଼ରେ ନ ଯାଇକି ସେପଟେ ଯାଉଛନ୍ତି ଗାଡ଼ି। ବର୍ତ୍ତମାନ କାର ପାଖକୁ ପଳେଇ ଆସିଲୁ। କାର ଗୋଟେ ଅଡ଼ି ଥୁଆ ହେଇଛି, ଅଡ଼ି ଏପଟେ, ଇଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ ଯେ? ଗରମ ଲାଗୁଛି ନାଇଁ ଏଠି? ଚାଲ, ବର୍ତ୍ତମାନ କାମ ସରିଲା, ବର୍ତ୍ତମାନ ଗାଡ଼ିରେ ବସିବା। ହଁ, ଏକ୍ଜିଟ୍ ଲେଖା ହେଇଛି ସେଠି। ବର୍ତ୍ତମାନ ଏଇଠୁ ବାହାରିବ ଉପରକୁ, କେମିତି ଗାଡ଼ି ଉଠିବ ଦେଖ ଭାଇ। ଏଇ ଜିଙ୍ଗଲାଲା, ଏକ୍ଜିଟ୍ କେମିତି ଦେଖ ଗାଡ଼ି କେମିତି ମାନେ ଉଠାଣଟା ଯୋଉ ଆସେନି, ସେଇଟା ଦେଖିବାକୁ ମଜା ଜିନିଷ ଲାଗିବ ନାଇଁ କି?
ହଁ।
ଭଲରେ କ୍ୟାମେରାଟା କର, ଦେଖ କେମିତି ଦେଖାଯିବ। ପାଣି କେତେ ତଳେ ଅଛି ଏତେ ଦେଖ, କେମିତି ଉଠାଣଟା ଉଠିବ ଦେଖ। ଏଇ ଉଠିଲା ରେ, ଏଇ ଉଠିଲା ରେ, ଉଠିଲା ରେ, ଉଠିଲା ରେ, ଉଠିଲା ରେ, ଏଇ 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 ଏଇ। ତାପରେ ଆଉ ଗୋଟେ ତାଲା ଉଠେ, ଏଇଟା ଗୋଟେ ତାଲା ଉଠିଲା, ତାପରେ ଆଉ ଗୋଟେ ଜାଗା ଉଠିବ ଦେଖ। ଏକ୍ଜିଟ୍ ଏଇ ଏଇଟା ପୁରା ଉପରୁ ଗ୍ରାଉଣ୍ଡ ଫ୍ଲୋରକୁ ଉଠିଲା। ଏଇଟା ଅଣ୍ଡରଗ୍ରାଉଣ୍ଡ ଥିଲା, ଏଇଟା ଉଠିଲା। ଏଇ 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 ଦେଖ, ପୁରା ଆସିଲା। ବର୍ତ୍ତମାନ ଆମେ ପୁରା ସିଟି ଉପରକୁ ଆସିଗଲୁ, ଏଇ ଟପ୍ ଲେଭେଲ। ଏଇଟା କି ସେଣ୍ଟରଟା ଗଲା? ଏଇଟା ଜନତା କ'ଣ ସେଣ୍ଟର ଗୋଟେ, ଏଇଟା ମଲ୍ଟା ବଢ଼ିଆ ବନେଇଛି ନାଇଁ କି? ଓ ଭାଇ, ବଢ଼ିଆ ବନେଇଛି। ମାନେ ବ୍ରହ୍ମପୁରରେ ମତେ ଲାଗିଲା ମାନେ ବଡ଼ ତ ପୁରା ସବୁଠୁ ନାଇଁ କି?
ହୁଁ।
ସବୁଠୁ ବଡ଼ ମଲ୍ ଏଇଟା। ଆଉ ଲୋକ ସେତେ ଜାଣିନାହାନ୍ତି, ଜାଣିଲା ପରେ ଆସ୍ତେ ଆସ୍ତେ ଗହଳି ହେବ। ଦେଖ କେତେ ବଡ଼ ଆଉ ଏତେ ଡେକୋରେସନ୍ କରିଛି ସାଇଡ଼୍ ନାଇଁ କି? ବହୁତ ବଢ଼ିଆ, ସୋ ବ୍ୟୁଟିଫୁଲ୍, ବହୁତ ବଢ଼ିଆ। ବର୍ତ୍ତମାନ ମାର୍କେଟ ଉପରକୁ ଆମେ ପଳେଇ ଆସିଲୁ। ଏଇଠୁ ବର୍ତ୍ତମାନ ସିଧା ଯିବା, ତାପରେ ରାଇଟ୍ ଟର୍ନ ନେଇକି ବର୍ତ୍ତମାନ ରିଟର୍ନ କରିବା। ଆଉ ଆମେ ଏଇଠି ଥିଲୁ, V2 ଭିତରେ, V2 ଭିତରେ ଏଇଠି ଥିଲୁ, ବର୍ଷା ହେଉଥିଲା। ଏବେ ଟିକେ ହାଲକା ବର୍ଷା ଛାଡ଼ିଗଲାଣି। ଏବେ ହାଲକା ବର୍ଷା ଛାଡ଼ିଲାଣି, ଅଳ୍ପ ଟିକେ ଗ୍ଲାସରେ ପଡ଼ୁଛି ଟିକେ ଟୋପ ଟୋପ। ଆଉ ଏନ୍ଜୟ କଲୁ ଆଜି?
ହୁଁ।
ହଁ, ଏନ୍ଜୟ କଲ କି?
ହଁ।
ତ ହାଲକା ଏଇଠି ଟିକେ ଲେଫ୍ଟ କର୍ନ ନେଇକି ତାପରେ ପୁଣି ଆମେ ରାଇଟ୍ କି ଗାଡ଼ି ଟର୍ନ ନେବା। ସାଇଡ଼୍ ରେ ଭାଇ। ବ୍ରହ୍ମପୁରରେ ମାନେ କାର ଫିଟିଂ ନୁହଁ, ବାଇକ୍ ଫିଟିଂ, ବୁଝିଲ କି ନାଇଁ କି?
ହୁଁ।
ବ୍ରହ୍ମପୁରରେ ବାଇକ୍ ଫିଟିଂ ମାନେ ବାଇକ୍ ଆଣିଲା, ଯୋଉଠି ପଡ଼ିଲା ସେଠି ରଖିଦେଲା ବିନ୍ଦାସରେ। ଆଉ କାର ଆଣିବା ଭାଇ, କାର ପାର୍କିଂ କରିବା ବଡ଼ ବିଜାର। ଆଉ ସନ୍ଧ୍ୟା ହେଇଗଲାଣି, ଦେଖ ସମସ୍ତେ ମାର୍କେଟକୁ ବାହାରି ଗଲେ। ଦିନ ସାରା ତ ଗହଳି, ବଟ୍ ଇଭିନିଂରେ ବେଶୀ ଗହଳି ହେଉଛି ଦେଖ। ଆଉ ବର୍ତ୍ତମାନ ଆମର ତ ସବୁ କାମ ସରିଲା, ସପିଂ ସରିଲା, କେଏଫ୍ସି ତ ମୋତେ ଖିଆ ହେଲା। ଆରତି କେଏଫ୍ସି କିଛି ଖାଇଲେନି। ବର୍ତ୍ତମାନ ଆଜି କେଏଫ୍ସିଟା ଟିକେ କମ୍ ଟଙ୍କାରେ ହେଇଗଲା, ଟିକେ ଛୋଟ ପିସ୍ଟା ଥିଲା ତ ନାଇଁ କି?
ହୁଁ।
ତ ଚାଲ, ଯାହା ହଉ ନା କାହିଁକି। ସାଇଡ଼୍ ଦେରେ ଭାଇ, ଏଇ ଭାଇ, ସାଇଡ଼୍ଟା ମୋତେ ଦବା ବଡ଼ କଷ୍ଟ ଲୋକମାନଙ୍କୁ।
ଏଇଟା ଗୋଟେ କ'ଣ ଗୋଟେ ଖୋଲିଛି, ଗ୍ରୀନ୍ କ'ଣ ଗୋଟେ ଖୋଲିଛି ନୂଆରେ ଗୋଟେ। ବଢ଼ିଆ ବଢ଼ିଆ। ଦିନଟା ଆଜି ଭଲ ଥିଲା ଯେ, ପୁରା ଫୁଲ୍ ଦିନଟା ଆଜି ବ୍ରହ୍ମପୁରରେ ପଳେଇଗଲା ଆଉ, ନାଇଁ କି?
ହୁଁ।
ଚାଲ, ଟ୍ରାଫିକରେ ବର୍ତ୍ତମାନ ଫସିଲୁ ଆମେ। ଏଇ ତ ଟ୍ରାଫିକ ରହିଲା, ଫାଷ୍ଟ ଗାଡ଼ି ଆମ ଗାଡ଼ି ଆସି ଲାଗିଲା। ଜୟ ଜଗନ୍ନାଥ, ଲାଗିଗଲା। ଟ୍ରାଫିକଟା ଦେଖେଇ ଦିଅ ଟିକେ ସମସ୍ତଙ୍କୁ। ଆବା, ତ ଗାଡ଼ି କୋଉ ଭଳିଆ ଦେଖାଯାଉଛି।
ହୁଁ।
ମୋର ଏଇ ଥରେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଏଇ ଜାଗାରେ। ସେ ଯୋଉ ଦେଖୁନୁ, ଜଷ୍ଟ ଲୋକ ଯାହା ଗାଡ଼ିଟା ସେପଟ ସାଇଡ୍ ଆସିଲା ନା, ରାଇଟ୍ ସାଇଡ୍ ଲୋକ ଯା, ମୁଁ ଏମିତି ସିଧା ଯିବି, ଗୋଟେ ଲୋକଟେ ଲେଫ୍ଟ, ମାନେ ତାର ରାଇଟ୍ ସାଇଡ୍ ଯିବ, ମାନେ ଏଇ ଯୋଉ ବସଟା ଯେମିତି ଆସିଲା ଏମିତି ବୁଲିବ, ମାନେ ମୁଁ ସିଧା ଆସୁଛି, ମୋର ସେପଟ ସାଇଡ୍, ମାନେ ମୋ ଆଗରେ ଏମିତି କଟିକି ଯାଉଛି ସିଏ। ମାନେ ନର୍ମାଲ ଗାଡ଼ି, ମାନେ ସ୍ଲୋରେ ଥିଲା, ମାନେ 5-10ରେ ଏମିତି ଥିଲା, ତ ହାଲକା ଧକ୍କା ଲାଗି ତା ଗାଡ଼ି ପଡ଼ିଗଲା। କିଛି ଅସୁବିଧା ନାହିଁ, ତାର ହିଁ ଭୁଲ ଥିଲା। ଧୀରେ ଉଠିଲା, ଚାଲିଲା। ବୁଢ଼ା ଲୋକଟା ବାଇକ୍ ସ୍କୁଟି ଚଲାଉଥିଲା। ତ ଟାଇମର ଦେଖ, 43-42 ସେକେଣ୍ଡ ଆହୁରି ଅଛି। ଓ ଭାଇ, ପୁରା ମିନିଟ୍ ମାନେ ରହିଲା ଆଜି ଖତରନାକ ଟ୍ରାଫିକରେ ଫସିଲା ଆଜି। ଏବେ ଆସିକି ବର୍ତ୍ତମାନ ହୁମାରେ ଅଛୁ, ଯୋଉଟାକି ଆରତି କହିଲେ କି ଚାଟ୍ ଖାଇବା ବୋଲି। ତ ଗାଡ଼ି ଆସିକି ରୋଡ଼ ସାଇଡ଼୍ରେ ହିଁ ଜଷ୍ଟ ରଖିଛି। ଆଉ ଏଠି ବର୍ତ୍ତମାନ ଚାଟ୍ ଖାଇବା। ମୁଁ ଖାଇବିନି, କେବଳ ତମେ ଖାଇବ।
ଟିକେ ଖାଇଦେବି।
ହଁ।
ସେଇ ଗୋଟେ ପ୍ଲେଟରୁ ଟିକେ ଖାଇଦେବି।
ଏଟା ଘୁଗୁନି ଭଳି ହେଇଛି। ହଁ, ଚଣା ଫଣା ପକେଇ ବନେଇଛ ବୋଧେ?
କାଇଁ?
କାଇଁ, ଚଣା ଦେଖାଯାଉନି, ମିଳିଯାଇଛି, ଭଲ ଲାଗୁଛି। ହଁ, ସିଝେଇ ଦେଇଛ ବେଶୀ ଆଉ।
ଚଣା ମେଲ୍ଟ କରା। ଚଣାଟା ମେଲ୍ଟ କଲେ ଟେଷ୍ଟ।
ମିଶିଯିବ ଆଉ, ନାଇଁ କି?
ଯେତିକି ଡାଲି ଜାତୀୟ ଦେବ ନା, ଯେତେ ମେଲ୍ଟ ସେତେ
ଟେଷ୍ଟ, ମାନେ ଚଣାର ଫ୍ଲେଭରଟା ଆସିବ, ନାଇଁ କି ପୁରା? ବସ।
ଓଦା।
ଆଉ ଟିକେ ଆଗେ ବସ।
ଓଦା।
କପଡ଼ା ଅଛି? ହଁ, ଅଛି ନା, ବସ।
ଏଇ ସେ।
ହଁ, ବସ। ଏଠି ବସ, ଇଆଡ଼ୁ ଇଆଡ଼ୁ ବୁଲିବ ନ, ପାଣି ପଡ଼ିବନି। ଜଲ୍ଦି ଜଲ୍ଦି, ରୋଡ଼ ସାଇଡ଼୍ରେ ଅଛି ଗାଡ଼ିଟା ତ, ଜଲ୍ଦି ଜଲ୍ଦି ଫଟାଫଟ ଖାଇକି ଯିବ ନା ଧରି ପଳେଇ ପ୍ଲେଟ୍?
ନାଇଁ, ପଡ଼ିବ।
ହଁ।
ନାଇଁ, ପଡ଼ିବ।
ଚାଲ, ଆମର ବଢ଼ିଆ ବନଉଛନ୍ତି, ଲେମ୍ବୁ ଫେମ୍ବୁ ପକେଇକି ପୁରା ଖଟା ଲାଗିବ ଯେ।
ଖଟା କରି ପୁଣି ଅଧିକ।
ଖଟା ଆହୁରି ଅଧିକ ପକେଇବ ନା କ'ଣ?
ନାଇଁ।
ନାଇଁ, ନର୍ମାଲ ଦେବା, ଚାଲିବ। ଦେଖାଯାଉଛି ତ ବଢ଼ିଆ, ଦେଖିବା କେମିତି ଲାଗୁଛି ଟେଷ୍ଟଟା। ଓ, ତମ ରେଗୁଲାର ନା ଭାଇ? ନା ରେଗୁଲାର ବିଜନେସ୍ ଏଇଟା ତମର? କକା ହୁମାଗା। ଆରେ, ଗାଁଟା ସେପଟ ସାଇଡ଼୍ ବୋଧେ ନା କୋପଟେ? ସେପଟେ ରୋଡ଼ ସେପଟେ।
ନାଇଁ, ଗାଁଟା ରହିଲା ମିଡ଼ିଲରେ ଅଛି।
ଗାଁଟା ଘର ସେପଟେ ଆକ୍ଚୁଆଲି।
ନା, ଏପଟ ସେପଟ ଦି
ଦି ସାଇଡ଼୍ ଅଛି ନା?
ନ୍ୟାସନାଲ୍ ଯାଇଛି ମଝିରେ।
ମୁଁ ଖାଇବିନି, ମୁଁ ଖାଇଦିଅ। ଆଉ ସେତିକି ଟେଷ୍ଟ ଖାଲି। ଇନଫ୍।
ବାପା, ମୁଁ ଗୋଟେ ଛୋଟ କଥାଟା କହୁଛି।
ଖାଇଦିଅ।
ଏଇଟା ହେଲା ଆମ ପାଇଁ ରଙ୍ଗମଞ୍ଚ।
ଆଜ୍ଞା।
ଆମେ ହେଲୁ କଳାକାର, ଆପଣ ହେଲେ ଆମର ଦର୍ଶକ।
ଆଜ୍ଞା।
ଭାଇ ସାର୍ ଭଲ ପାଇବା ଦେବେ, ଭଲ ପାଇବା ନେବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ।
ମାଇନସ୍ ପ୍ଲସ୍ କୁହନ୍ତୁ, ବାସ୍ ଖୁସିରେ ଖାଆନ୍ତୁ।
ବାସ୍, ଆଉ କ'ଣ ପକେଇବ କି? ଆଉ ଜଲ୍ଦି ଜଲ୍ଦି, ଆଉ କ'ଣ ଖାଇବ?
ଗରମ ଅଛି।
Cold drinks?
ଏବେ କୋଲ୍ଡ ଡ୍ରିଙ୍କସ୍ ଦିଅନି, ଭଲ ନାହିଁ।
ଇଏ ପଳେଇବା କି? ଗାଡ଼ିରେ ବସି ପଳେଇବା, ଖାଇ ଖାଇଯିବ ନା ପଡ଼ିଯିବ?
ବର୍ତ୍ତମାନ ସମୟରେ ତମେ ବୁଟ ଭଜା, ଖଜରା, ଖଜରା, ଗୁଡ଼।
ଖାଇଲେ ଭଲ ଜିନିଷ। ମୁଁ କୋଲ୍ଡ ଡ୍ରିଙ୍କସ୍ ଦିଆ ହଉନି, ପଚାରିଦେଲି।
ଖାଇବା ସତ ଅନୁଷ୍ଠାନ ସେମିତି।
ଭଲ ଲାଗୁଛି? ହଁ, ଟେଷ୍ଟ ଅଛି। ଆଉ କ'ଣ ପକେଇବା?
ପୁରା ରାଉଣ୍ଡ ଅପ୍ ମିକ୍ସ କରି ଖାଇଦିଅ।
ହଉ। ହଁ, ଗୋଟେ ଥର ମତେ ଦେଲ, ଏକଲା ଏକଲା ସବୁ ଖାଇଦେଲ।
ତମେ ତ ନାଇଁ ଗଲ।
ନା, ଖାଇବିନି, ମୁଁ ହାତରେ ଖାଇବିନି, ପେଟ ଫୁଲ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଇଠି ରହିଲୁ, ହୁମା ପାଖରେ ଥିଲୁ, ଚାଟ୍ ଫାଟ୍ ତାଙ୍କେ ପିଇଲେ।
अरे, कहना क्या चाहते हो?
ସରି, ଭୁଲ କହିଥିଲି, ଚାଟ୍ ପିଇଲେ କ'ଣ କହିଥିଲି, ମାନେ ମୁଁ କୋଲ୍ଡ ଡ୍ରିଙ୍କସଟା ଖୋଲିଲି ତ ଭାଇ, ଓ ଚାଟ୍ ପିଇଲେ ବୋଲି ମୁଁ କହିଦେଲି। ମାନେ ଚାଟ୍ ତାଙ୍କେ ଖାଇଲେ, ମୁଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଲି, କିଣିଲି। କାହିଁକିନା KFC chicken ଟିକେ ଖାଇ ଦେଇଥିଲି ତ, ହାଲକା କିରି ଟିକେ ଅଜିନା ଅଜିନା ଲାଗୁଛି ତ, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ହେଇଗଲେ ଭଲ ଲାଗିବ। ତାପରେ ବର୍ତ୍ତମାନ ଏବେ କିଛି ନାହିଁ, ବର୍ତ୍ତମାନ ଘରୁ ରିଟର୍ନ। ଛୋଟିଆ ବ୍ଲଗ୍ ଥିଲା। ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ।
ସରି ଫର୍ ଡିଲେ, ମାନେ ବ୍ଲଗ୍ ଟିକେ ଲେଟ୍ରେ ଆସୁଛି କେତେବେଳେ କେମିତି, କାହିଁକିନା ଦେହ ଟିକେ ମଝିରେ ମଝିରେ ଖରାପ ହେଇଯାଉଛି, ଥଣ୍ଡା ଫଣ୍ଡା ଏମିତି ହେଇଯାଉଛି, ଯେଉଁଟାକି ମୁଡ୍ ଅଫ୍ ହେଇଯାଉଛି, ଭିଡ଼ିଓ ବନେଇ ପାରୁନି। ଆଉ ପ୍ଲସ୍ ଘରର ବ୍ୟକ୍ତିଗତ କାମ ରହିଗଲେ ମଧ୍ୟ କିଛି କରିହେଉନି। ଓକେ, ତ ଚାଲ, ଗୁଡ୍ ନାଇଟ୍। ରାତି ତ ବି ହେଲାଣି, ଗୁଡ୍ ନାଇଟ୍। ଆଉ ଗୋଟେ ଭିଡ଼ିଓରେ ଦେଖା ହବ ଆଉ। Bye bye.